ଅଦିନିଆ ନୁହେଁ, ଗୋଟିଏ ତିଥିରେ ହିଁ ହେଉ ଜଗନ୍ନାଥଙ୍କ ରଥଯାତ୍ରା ଓ ଏହି ନିଷ୍ପତ୍ତି ନେବା ପାଇଁ ଆଗକୁ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଜି ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ପୁରୀ ଶ୍ରୀନଅରରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ହୋଇଛି। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହିତ ISKCON International Forum Governing Body ଜେନେରାଲର chairman Guruprasad Swami ମହାରାଜ ଏବଂ ଓଡ଼ିଶା ଇସ୍କନର ଡାଇରେକ୍ଟର ପ୍ରେମାନନ୍ଦ ଦାସ ମହାରାଜ ଏବଂ ଆଞ୍ଚଳିକ ନିର୍ଦ୍ଦେଶକ ଭୁବନେଶ୍ୱର ବନମାଳୀ ଚନ୍ଦ୍ର ଦାସ ମଧ୍ୟ ସାମିଲ ହୋଇଥିଲେ। ଆଗାମୀ ବୈଠକରେ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ପଣ୍ଡିତ ଗଣ ଓ ଇସ୍କନର କର୍ମକର୍ତ୍ତା ରହିବେ। ନିକଟରେ ଆମେରିକାର ହ୍ୟୁଷ୍ଟନ ସହିତ ବିଭିନ୍ନ ସମୟରେ ଇସ୍କନ ପକ୍ଷରୁ ଅଦିନିଆ ରଥଯାତ୍ରାର ଆୟୋଜନକୁ ନେଇ ବିବାଦ ହୋଇଆସୁଛି।
ନିଶ୍ଚିତ ସମାଧାନର ସୂତ୍ର ବାହାର।
ଶ୍ରୀନଅରରେ ଏହି ବୈଠକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଥିଲା, ଯୋଉଥିରେ କି ଗଜପତି ମହାରାଜ ଆମ ତରଫରୁ ଶ୍ରୀମନ୍ଦିର ପ୍ରଶାସନର ମ୍ୟାନେଜିଂ କମିଟିର ଚେୟାରମ୍ୟାନ ହିସାବରେ ସେ ବିଭିନ୍ନ ତଥ୍ୟ ଉପସ୍ଥାପନ କରିଥିଲେ ଏବଂ ତାଙ୍କ ତରଫରୁ ବି ଇସ୍କନ ତରଫରୁ ସେମାନେ କହିଥିଲେ ଯେ ଆମେ କରିପାରିବୁ କି, ତାଙ୍କର ତଥ୍ୟ କରିଥିଲେ। ଏବଂ ଏଇଆ ହେଲା ଯେ ଆମେ ତାଙ୍କୁ ଅନୁରୋଧ କରିଛୁ, ସେମାନେ ତାଙ୍କର ଗଭର୍ଣ୍ଣିଂ ବଡି କମିଶନ ଯୋଉଟାକି ଫେବୃଆରୀ ହେବାକୁ ଯାଉଛି, ଯୋଉଟାକି ଗ୍ଲୋବାଲ ଆଫେୟାର୍ସରେ ତାଙ୍କର ପଲିସି ଇସ୍ୟୁ ନିଅନ୍ତି, ସେମାନେ ସେଇଥିରେ ତାକୁ ନେବେ ଏବଂ ସେଇଠି ଆମେ ଆମର ଅନୁରୋଧ ଯୋଉଟା ଅଛି ତାଙ୍କୁ ରଖିବେ। ଆମେ ତାଙ୍କୁ ବିସ୍ତୃତ ଭାବରେ କହିଛୁ ଯେ ଆମର ଯେହେତୁ ଶ୍ରୀମନ୍ଦିରର ପରମ୍ପରାକୁ କ୍ଷୁଣ୍ଣ କଲା ଭଳିଆ କୌଣସି ଜିନିଷ କରିବା କଥା ନୁହଁ ଏବଂ ତିଥି ଯାହା ବି ଅଛି ଏଟା ଆମର ଯାହା ସ୍କନ୍ଦ ପୁରାଣର ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ହଉ, ନୀଳାଦ୍ରି ମହୋଦୟ ହେଉ, ବାମଦେବ ସଂହିତା ହଉ, ଆମର ଯେହେତୁ ପୁରାଣ ବର୍ଣ୍ଣିତ ଅଛି ଏବଂ ଗୁଣ୍ଡିଚା ଯାତ୍ରା ବା କୋଷ ଯାତ୍ରା ଅନ୍ୟ ତିଥିରେ ହେବା କଥା ନୁହଁ, ତାକୁ ଆମେ ପ୍ରାଞ୍ଜଳ ଭାବରେ ତାକୁ ସେଟା ଗଜପତି ମହାରାଜ କହିଥିଲେ ଏବଂ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବି ତାଙ୍କୁ ଅନୁରୋଧ କରିଥିଲୁ ଯେ ସେଟା ନ କରନ୍ତୁ ବୋଲି।